ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle. ତ ସାଙ୍ଗମାନେ, ଆଜି ଆମର ଏତେ ଦେଖିପାରୁଥିବେ ଆଖିରୁ କେତେ ଲୁହ ବାହାରିଲାଣି, କାହିଁକିନା ଆମର ଆଜି ଗ୍ୟାସ୍ ସରିଯାଇଛି, ଯାହାଫଳରେ ମୁଁ ଏଠି ଚୁଲିରେ ରୋଷେଇ କରୁଛି। ତ ସେଥିପାଇଁ ଚୁଲି ଧୂଆଁ ବାମ୍ଫ ବାଜିକି ମୋ ଆଖିରୁ ଖାଲି ଲୁହ ବାହାରୁଛି। ଆଉ ଭାତ ବି ଚୁଲିରେ ରେଡ଼ି ହେଇଯାଇଛି, ଭାତ ହେଇଗଲାଣି। ଆଉ ସଜନା ଶାଗ ଟିକେ ଭଜା ହେବ। ଆଉ ଧୂଆଁ ମୋ ଆଖିରେ ସହି ହୁଏନି, ସେଥିପାଇଁ ମୁଁ ଚୁଲିରେ ରୋଷେଇ କରିବା ପାଇଁ ଟିକେ ଭଲ ପାଏନି। ଚୁଲି ରୋଷେଇ କିନ୍ତୁ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ମୋ ଆଖି ସମ୍ଭାଳୁନି, ଭାତ ଖାଲି ବସେଇଛି, ମୋ ଆଖିରୁ ବହୁତ ଲୁହ ବାହାରିଲାଣି। ଆଉ ୟାପରେ ଶାଗ ଟିକେ ଭାଜିବି, ସଜନା ଶାଗ ଆଳୁ ପିଆଜ ହେରିକା ପକେଇକି।
ଗାଡ଼ି
ତାପରେ ଆଇଁଷ ଫାଇଁଷ କ'ଣ ରାନ୍ଧିବି। ଚୁଲିରେ ବର୍ତ୍ତମାନ ଶାଗ ଭଜା, ସଜନା ଶାଗ ଭଜାଟା ରେଡ଼ି ହେଇଯାଇଛି, ଆପଣମାନେ ଦେଖୁଥିବେ। ଆଉ ବହୁତ ହି ସୁନ୍ଦର। ଆଉ ସଜନା ଶାଗ କାହାକୁ କାହାକୁ ଭଲ ଲାଗେ, ନିହାତି ମୋତେ କହିବେ। ତ ଏବେ ମୁଁ ଏଠି ଶାଗ ଭଜାକୁ ବାହାର କରିଦେଇଛି ଆଉ କଡ଼େଇ ଗରମ କରିଦେଇଛି ମାଛ ଭାଜିବି ବୋଲି। ମାଛ ବି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ମୁଁ ଟିକେ ବରା ତରକାରୀ ଖାଇଦେଉଛି, ଦେଖିପାରୁଥିବେ ବରା ତରକାରୀ ଟିକେ ଖାଉଛି। ଏବେ ମୋର ମାଛ ଭଜା ରେଡ଼ି ହେଇଯାଉଛି ଚୁଲିରେ, ଆପଣମାନେ ଦେଖୁଥିବେ। ଆଉ ଚୁଲି ରୋଷେଇ ତ ବହୁତ ହି ବଢ଼ିଆ, ଆପଣମାନେ ବିଶ୍ୱାସ କରିବେ, ଯେଉଁମାନେ ଚୁଲିରେ ରୋଷେଇ କରୁଛନ୍ତି ସେଇମାନେ ହିଁ ଜାଣିଛନ୍ତି। ଆଉ ଯେଉଁମାନେ ବଡ଼ ବଡ଼ିଆ ଲୋକ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ସେମାନେ କହି ଚୁଲି ରୋଷେଇ କଥା ଯାହା ବୁଝିପାରିବେ ନା ଜାଣିପାରିବେ? ବର୍ତ୍ତମାନ ଦେଖନ୍ତୁ, ମୁଁ ଚୁଲିରେ ସବୁଯାକ ମାଛ ଭାଜୁଛି। ୟାପରେ ମୁଁ ମାଛ ତରକାରୀ କରିବି ଚୁଲିରେ। ଆଉ ଆଜି ଆମର ଗ୍ୟାସ୍ ସରିଯାଇଛି, ଯାହାଫଳରେ ମୁଁ ଆଜି ଚୁଲିରେ କରୁଛି। ଏମିତିରେ ବି ସବୁବେଳେ ମୋତେ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ। ଆପଣମାନେ ବି ଦେଖୁଥିବେ ଯେ କି ମୁଁ ଚୁଲିରେ ରୋଷେଇ କରୁଛି। ଆଉ ଫାଇନାଲି ଆମର ରୋଷେଇ ସରିଯାଇଛି ଆଉ ମୁଁ ଏଠି ବାଢ଼ି ଦେଇଛି ଭାତ। ମୁଁ ମାଛ ମୁଣ୍ଡଟା ନେଇଛି, ଆପଣମାନେ ଦେଖିଲେ, ମାଛ ମୁଣ୍ଡ ଆଉ ଅଳ୍ପ ଟିକେ ଭାତ ନେଇଛି, ଖାଇବି। ଆଉ ଖାଇକି ଟିକେ ଶୋଇପଡ଼ିବା ଆଉ ରେଷ୍ଟ ନେଇଯିବା ଟିକେ ଖାଇକିରି। ରୋଷେଇ ଆଜି ଚୁଲିରେ କରିକି ପୁରା ନୟାନ୍ତ। ଆଉ ଚୁଲି ମାଛ ତରକାରୀଟା ଆଜି ବାପି, ଫିଲୁ, ମୋ ପୁଅ ବି ସମସ୍ତେ କହିଛନ୍ତି ଯେ ବଢ଼ିଆ ଲାଗୁଛି ବୋଲି। ଚୁଲି ରୋଷେଇ ତ ବହୁତ ଭଲ ଲାଗେ, ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି। ମୋତେ ବି ଆଜି ବହୁତ ଇଚ୍ଛା ହେଲାଣି ସେମାନଙ୍କଠୁ ଶୁଣିକି ଯେ କେବେ ଟେଷ୍ଟ କରିବାକୁ କେମିତି ଲାଗୁଛି। ମୁଁ ଏବେ ଆପଣମାନଙ୍କୁ ଟେଷ୍ଟ କରିକିନା କହିବି ଆଉ କେମିତି ଲାଗୁଛି। ଆଉ ୱାଓ, ଆପଣମାନେ ବିଶ୍ୱାସ କରିବେନି, ଝୋଳଟା ଏତେ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ଟେଷ୍ଟ ପୁରା ଲାଗୁଛି, ବୋବାଲ ଖାଇବା। କାହିଁକିନା ଆପଣମାନେ ଭଲରେ ଜାଣିଛନ୍ତି ଚୁଲି ରୋଷେଇର ଟେଷ୍ଟ ଅଲଗା। ଆଉ ମାଛ ତରକାରୀ କି ଭାତ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଓକେ, ଝୋଳ ଆଳୁ ଏମିତି ଟିକେ ଗୋଳେଇ ଦେଇକିରି ଗୋଳେଇ ଦେବ। ମସ୍ତ ଖାଇବା। ଏତେ ପରିଶ୍ରମ କରିକି ଚୁଲିରେ ମୁଁ ରୋଷେଇ କରିଥିଲି, ଖାଇବାଟା ଖାଇଦେଲାରୁ ଶାନ୍ତି, କଷ୍ଟ ଜଣାପଡ଼ିବନି ଆଉ। ଭାତ ଖାଇକି ମୋ ସାଙ୍ଗମାନେ ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟାବେଳେ ଟିକେ ଚାଟ୍ ଆଣିକି ଆମେ ସମସ୍ତେ ଖାଇ ଦେଇଛୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।